ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଗରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆପଣଙ୍କର ଟିଚର ପୋଷ୍ଟ ପାଇଁ। ଏଟାର ଅପଡ଼େଟ୍ ବର୍ତ୍ତମାନ ଆସିଯାଇଛି, ଯେଉଁଟାକି କାଲି ରାତିରେ 31 ଅଗଷ୍ଟ ଏଇଟା ସେମାନେ ଜାରି କରିଛନ୍ତି। ଯେଉଁଟାକି ଆଗରୁ ଅପଡ଼େଟ୍ ମିଳିଥିଲା ଯେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ବି କହିଥିଲି, ଯେଉଁଟାକି 1 ସେପ୍ଟେମ୍ବରରୁ ସେମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆଭେଲେବୁଲ୍ କରିଦେବେ। ବଟ୍ ସେମାନେ କ'ଣ କରିଛନ୍ତି, ପୁଣି ଥରେ ଆଉ ଥରେ ତାକୁ ସ୍କିପ୍ କରିଦେଇଛନ୍ତି, ଡିଲେ କରିଦେଇଛନ୍ତି 10 ଦିନ ପାଇଁ, ଯେଉଁଟାକି ବର୍ତ୍ତମାନ ସେଇଟା 1 ସେପ୍ଟେମ୍ବରରୁ ନ ହୋଇ ଏଇଟା ଆମର 10 ସେପ୍ଟେମ୍ବରରୁ ଆରମ୍ଭ ହୋଇ ରେଜିଷ୍ଟ୍ରେସନ୍, ଯେଉଁଟାକି ଆପଣଙ୍କର 5 ଅକ୍ଟୋବର ଯାଏଁ ଯିବ। ଓକେ, ଯେଉଁଟାକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ 10 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତ। ଓକେ, ତାପରେ ଆଉ ଗୋଟେ ଦେଖନ୍ତୁ କ'ଣ କ'ଣ ଆଉ ଇମ୍ପୋର୍ଟାଣ୍ଟ କିଛି ଅଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ଦେଖନ୍ତୁ କେଉଁ ପୋଷ୍ଟ କେଉଁ କ୍ୱାଲିଫିକେସନ୍ ପାଇଁ। ଦେଖନ୍ତୁ, ନେମ୍ ଅଫ୍ the post ରହିଲା ଆମର ଟ୍ରେଣ୍ଡ ଗ୍ରାଜୁଏଟ୍, ଯେଉଁଟା ରହିଲା ଟିଚର TGT ଆର୍ଟ୍ସର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟା ଦେଖନ୍ତୁ ଆପଣଙ୍କର ଇଏ ସାଇନ୍ସର ରହିଲା, ତାପରେ ଏମାନଙ୍କର ରହିଲା ଯେଉଁଟାକି ଆପଣଙ୍କର ଆର୍ଟ୍ସର ରହିଲା, ଆଉ ରହିଲା କମର୍ସର। କମର୍ସର ତ ଏଥିରେ ଦେଇନି, ଏଇଟା ବିଟେକ୍ ଆର୍ଟ୍ସ ଆଉ ସାଇନ୍ସର। ଓକେ, ସେମିତି କିଛି ନାହିଁ, ଆପଣମାନେ ଯେକୌଣସି ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ ସାଲେରୀ ରେଞ୍ଜ ବି ମଧ୍ୟ ଭଲ ଅଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ 35,000 ଏବଭ୍ ଅଛି, ଯେଉଁଟାକି ଆପଣଙ୍କର 112,400 ପର୍ଯ୍ୟନ୍ତ ବି ଆପଣଙ୍କର ସାଲେରୀ ରେଞ୍ଜ ଅଛି, ଯେଉଁଟାକି 23,600 ଆଉ 74,800 ପର୍ଯ୍ୟନ୍ତ ଅଛି। ଏଇଟା ହେଉଛି ଆପଣଙ୍କର ଫିଜିକାଲ୍ ଏଜୁକେସନ୍, ଯେଉଁଟାକି ଆପଣଙ୍କର ରହୁଛି ଆପଣଙ୍କର SC STର, ଯେଉଁଟାକି ଆପଣଙ୍କର ଏଇ ପୋଷ୍ଟ ପାଇଁ। ଓକେ, ତାପରେ ରହିଲା ଏଜ୍ କ୍ରାଇଟେରିଆ କ'ଣ ରହିଲା। ଦେଖନ୍ତୁ, ଯେଉଁମାନେ ଏଇ ମାନେ କେଉଁମାନେ ଆପ୍ଲାଏ କରିପାରିବେ, ସେମାନଙ୍କର ଏଜ୍ କ'ଣ ରହିଥିବା ଦରକାର। ସେମାନଙ୍କର ଏଜ୍ 21ରୁ 38 ଥିବା ଦରକାର, ଆର ଭିତରେ ଥିବା ଦରକାର। 21ରୁ କମ୍ କିମ୍ବା 38ରୁ ଅଧିକା ନ ହେଇଥିବା ଦରକାର। ଓକେ, ଇଏ ହେଲା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ତାପରେ ରହିଲା post wise educational qualification. Okay, ଏଇଟା ଆପଣଙ୍କର ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ପୁରା ଡିଟେଲ୍ସରେ ଦିଆଯାଇଛି, ଆପଣମାନେ ୟାକୁ ମଧ୍ୟ ଦେଖିପାରିବେ। ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ PDF ମଧ୍ୟ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିପାରିବେ। Okay, candidate must have at least, ଦେଖନ୍ତୁ, bachelor in arts or commerce or a recognise। ଯଦି ଏଇଟା ଆପଣଙ୍କର ଆର୍ଟ୍ସ ଆଣ୍ଡ କମର୍ସରେ ଆପଣଙ୍କର ଗ୍ରାଜୁଏସନ୍ ନାହିଁ, ତାହେଲେ ଆପଣ ଗୋଟେ ସାଂସ୍କ୍ରିଟ୍ର ମଧ୍ୟ ଆପଣ ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟିରେ କରିଥିବା ଦରକାର, ଯେଉଁଟାକି two school subject must ବି ଥିବା ଦରକାର। ଓକେ, ଏମାନଙ୍କର 45% ମଷ୍ଟ ବି ରଖିବା ଦରକାର, ଯେଉଁମାନେ ରହିଲେ SEBC, SC ଆଉ PW, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଆଉ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ। ସେମାନଙ୍କୁ ଛାଡ଼ି ଅନ୍ୟ ଯେଉଁମାନେ ରହିଲେ, ସେମାନଙ୍କୁ ମଷ୍ଟ ବି 50% ଆପଣମାନଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ, ଟୋଟାଲ୍ ଯାହା ବି ଅଛି ଅଦର ସବୁ ଏମାନଙ୍କୁ ଏଠି ସବୁ ପ୍ରୋଭାଇଡ଼ କରାଯାଇଛି, ଆପଣମାନେ ଡାଇରେକ୍ଟ ଯାଇକି ମଧ୍ୟ PDFରେ ଦେଖିପାରିବେ। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପରେ ଆପଣମାନଙ୍କର ରହିଲା ମୋଷ୍ଟ ଆପଣଙ୍କର ଆଉ କ'ଣ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଆପଣଙ୍କର ଆଉ ଗୋଟେ ଅଛି, ଦେଖନ୍ତୁ, ଯେଉଁଟାକି ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଆଉ ଗୋଟେ ରହୁଛି ଆପଣଙ୍କର, ଯେଉଁଟାକି କଲଚରାଲ୍ ଲାଙ୍ଗୁଏଜ୍, ଯେଉଁଟାକି ଆପଣଙ୍କର ରହିବ। ଏଇଟା ଆପଣଙ୍କର ଆଦିବାସୀ ଲାଙ୍ଗୁଏଜ୍ ଯେଉଁଟା କୁହନ୍ତି ଆପଣଙ୍କର, ଦେଖନ୍ତୁ, ଆଦିବାସୀ ଲାଙ୍ଗୁଏଜ୍ ବା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଏଟାକୁ କୁହନ୍ତି। ଓକେ, ଏଥିରେ ମଧ୍ୟ ଆପଣଙ୍କ ପାଇଁ ଦେଖାଉଛି ଏଚ୍ ଓ ସାନ୍ତାଳୀ, ଜୁଆଙ୍ଗ, ଦେଶିଆ, ଗାବଡ଼ା, କିଷାନ, କୟା ଆଣ୍ଡ ବନ୍ଦ। ଓକେ, ଇଏ ଆପଣଙ୍କର ଯେଉଁ ଯେଉଁ ଏରିଆ ୱାଇଜ୍ ଆପଣଙ୍କର ଇଏ ମଧ୍ୟ ରହିବ। ୟା ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର। ଏଇଟା ସମସ୍ତଙ୍କ ପାଇଁ ନୁହେଁ, ଏଇଟା କେବଳ ଯେଉଁମାନେ ଆପ୍ଲାଏ କରିବେ, ଯେଉଁମାନଙ୍କର ଏ ବିଷୟରେ ନଲେଜ୍ ଅଛି ଏଇ ଲାଙ୍ଗୁଏଜ୍ ଉପରେ। ଓକେ, ତାପରେ ଆପଣଙ୍କର ଦେଖନ୍ତୁ କ'ଣ ଦିଆଯାଇଛି, ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ଯେମିତି ସବୁ ପୋଷ୍ଟ ୱାଇଜ୍ ଥାଏ। ଦେଖନ୍ତୁ, 5 ଇୟର୍ ରିଲାକ୍ସେସନ୍ ଅଛି ଏମାନଙ୍କ ପାଇଁ, ST, ST ଆଉ SEBC ଓମେନ୍ମାନଙ୍କ ପାଇଁ, ଆଉ 10 ଇୟର୍ ଅଛି କେବଳ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ। ଦେଖନ୍ତୁ, ଇଏ ଆପଣଙ୍କର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବାର ମୋର ଥିଲା। ତାପରେ ଏବେ ଗୋଟେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ନୋ ଏକ୍ଜାମିନେସନ୍ ଫିସ୍, ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆଉ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 10/10, ଯେଉଁଟାକି ଅକ୍ଟୋବର 10 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣମାନେ ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆପଣମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି ଆପଣଙ୍କର ଦିଆଯାଇଛି ୱେବସାଇଟ୍, ଆପଣମାନେ ଏଠି ମଧ୍ୟ ୱେବସାଇଟ୍ରେ ସର୍ଚ୍ଚ କରିକି ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ ଅଛନ୍ତି, ରେଜିଷ୍ଟର୍ଡ଼ ଅଛନ୍ତି, ସେମାନେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏହାର ଏକ୍ଜାମିନେସନ୍ ୱାଇଜ୍ ଆପଣଙ୍କୁ ସିଲେକ୍ଟ କରାଯିବ, ଯେଉଁଟାକି ରିଟେନ୍ ଟେଷ୍ଟ ରହିବ ଆପଣମାନଙ୍କର MCQରେ। ଓକେ, ଯେଉଁଟାକି ଆପଣଙ୍କର OMR sheet ହେଇପାରେ, ନହେଲେ CBRT offline ହେଇପାରେ, ନହେଲେ ଅନଲାଇନ୍ ମଧ୍ୟ ଏଇଟା ଏକ୍ଜାମ୍ ହେଇପାରେ। ଓକେ, କିନ୍ତୁ ଆପଣଙ୍କର ଏଠି ରହିଲା ସବୁ ସିଲାବସ୍ ଟୋଟାଲ୍ ଏଠି ପ୍ରୋଭାଇଡ଼ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଜିକେ ଅଛି, କରେଣ୍ଟ ଆଫେୟାର୍ସ ଅଛି, arithmetic, reasoning, English, computer and pedagogy, ଯେଉଁଟାକି educational management policy and evaluation ପାଇଁ। ଏଇଟା ଆପଣଙ୍କର ରହିବ 100 ମାର୍କର କୋଶ୍ଚିନ୍, ଗୋଟେ ପେପର୍, ଆଉ ରହିବ ଆପଣଙ୍କର ଇଏ ଦେଢ଼ ଘଣ୍ଟା ରହିବ। ଓକେ, ଇଏ ଆପଣଙ୍କର ରହିଲା ପ୍ରି ଏକ୍ଜାମ୍, ତାପରେ ରହିବ ଆପଣଙ୍କର ମେନ୍ ଏକ୍ଜାମ୍। ଟୋଟାଲ୍ ସବୁ ମିଶେଇକି ଆପଣଙ୍କର ଟୋଟାଲ୍ 2629 ପୋଷ୍ଟ ରହୁଛି ଟିଚର୍ ପାଇଁ। ଓକେ, ଯେଉଁମାନେ ଏଲିଜିବଲ୍ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କଲା ପରେ ଆପଣମାନେ ମଧ୍ୟ ଏକ୍ଜାମ୍ ଦେଇକି ସିଲେକ୍ଟ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଡାଇରେକ୍ଟ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ପାଇବା ପାଇଁ କିମ୍ବା ଆପଣଙ୍କ ପାଖରେ ପାଇବା ପାଇଁ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଫ୍ରେଣ୍ଡ, ଯେଉଁମାନଙ୍କର ଏକ୍ଜାମ୍ ଅଛି, ଏଇ ଆମର ଓଡ଼ିଶା ସବ୍ ସିଲେକ୍ସନ୍ ଷ୍ଟାଫ୍ ସିଲେକ୍ସନ୍ର RI ଅମିନ କ୍ଲାସ୍ ବର୍ତ୍ତମାନ ଚାଲିଛି, ଆପଣମାନେ ମୋର ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିକି ମଧ୍ୟ କହିପାରିବେ। ଓକେ, ଆଉ ମଷ୍ଟ ବି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଭ୍ୟାଲ୍ୟୁ ଷ୍ଟଡ଼ିକୁ, ସେମାନେ ମଧ୍ୟ ଏଇ QR କୋଡ଼୍କୁ ସ୍କାନ୍ କରିକି ମଧ୍ୟ ଆପଣମାନେ ସପୋର୍ଟ କରିପାରିବେ। ସେମିତି କିଛି ନାହିଁ, ଆପଣଙ୍କର ଖୁସି ହିସାବରେ, ଆପଣଙ୍କ ମନ ହିସାବରେ ଆପଣମାନେ ସପୋର୍ଟ କରିପାରିବେ। ଆଉ ହଁ, ଆପଣମାନଙ୍କୁ କହି ରଖେ, ମୁଁ କୌଣସି ପେଡ଼୍ କ୍ଲାସ୍ କରୁନାହିଁ, କାରଣ ଯାହା ବି କରୁଛି ଫ୍ରି। ଆଉ ଫ୍ରି କ୍ଲାସ୍ କଲେ ମଧ୍ୟ ବହୁତ କଣ୍ଟେଣ୍ଟ ଖୋଜିବା, କୋଶ୍ଚିନ୍ ଆନାଲିସିସ୍ କରିବା ବହୁତ କଷ୍ଟ କରି ଆପଣମାନଙ୍କ ପାଇଁ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣଙ୍କ ଏକ୍ଜାମ୍ ଭଲ କେମିତି ହେବ ସେଥିପାଇଁ ମଧ୍ୟ କରୁଛି। ଆଉ ଆପଣମାନେ ଫ୍ରେଣ୍ଡ, ଯେଉଁମାନେ ଆପଣଙ୍କୁ ଭଲ ଲାଗୁଛି, ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, କଣ୍ଟେଣ୍ଟ ଆନ୍ସର୍ ଭଲ ଲାଗୁଛି, ତ ସେମାନେ ମଷ୍ଟ ବି ଚାହିଁଲେ ସପୋର୍ଟ କରିପାରିବେ ଆପଣଙ୍କ ପେମେଣ୍ଟ ଥ୍ରୁରେ। ଓକେ, ଚାଲନ୍ତୁ।